ନମସ୍କାର, ମୁଁ ତପନ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି ତପନ। ତେବେ କେମିତି ବଞ୍ଚିବେ ଆପଣ 100 ବର୍ଷ? 100 ବର୍ଷ ବଞ୍ଚିବା ପାଇଁ ଆପଣଙ୍କୁ କଣ କରିବାକୁ ହେବ? କଣ ରହିବ ଆପଣଙ୍କର ଖାଦ୍ୟ? କଣ ଖାଇବେ,କଣ ପିଇବେ, କେମିତି ରହିବ ଆପଣଙ୍କର ଜୀବନଶୈଳୀ? ଏକଥା ଆମେ ଆପଣଙ୍କୁ କହିବୁନୁ, କହିବେ ସେଇମାନେ ଯେଉଁମାନଙ୍କର ବୟସ ସେଞ୍ଚୁରୀ ପାର କରିସାରିଛନ୍ତି ବା ଯେଉଁମାନଙ୍କର ବୟସ 100 ବର୍ଷରୁ ଅଧିକ, ମାନେ ଯେଉଁମାନଙ୍କୁ ବୟସ 100 ଟପିଗଲା ପରେ ବି ସେମାନେ ସୁସ୍ଥ ଅଛନ୍ତି। ଆଉ ସେହି ଶତାୟୁମାନଙ୍କ ମୁହଁରୁ ହିଁ ଆମେ ଜାଣିବା ସେମାନଙ୍କର ବଞ୍ଚିବାର ସିକ୍ରେଟ। ସେହିମାନେ ହିଁ କହିବେ ଜୀବନର ଏଇ ଲମ୍ବା ରାସ୍ତାକୁ ସେମାନେ ଏହି ସୁସ୍ଥ ଜୀବନଶୈଳୀ ମାଧ୍ୟମରେ କେମିତି ବଞ୍ଚିଛନ୍ତି, କେମିତି ଏହି କଠିନ ରାସ୍ତାକୁ ଅତିକ୍ରମ କରୁଛନ୍ତି। ଆୟୁଷ ଦୀର୍ଘ କରିବାର ଫର୍ମୁଲା କ'ଣ, ତାଙ୍କରି ମୁହଁରୁ ହିଁ ଜାଣିବା। କେମିତି ଓ କ'ଣ ଖାଇବାକୁ ହେବ, କେଉଁ ପାନୀୟ କେମିତି ପିଇବାକୁ ହେବ, ସକାଳୁ ଏବଂ ସନ୍ଧ୍ୟା କେମିତି ରହିବ ଆପଣଙ୍କର ଜୀବନଚର୍ଯ୍ୟା, ଆପଣ ସେମାନଙ୍କୁ ଦେଖିବେ, ସେମାନଙ୍କ ସମ୍ପର୍କରେ ଜାଣିବେ ଆଉ ସେମାନଙ୍କର ଜୀବନଶୈଳୀ ବି ବୁଝିପାରିବେ। ସେମାନେ ଆପଣଙ୍କୁ କହିବେ ଆୟୁଷର ସେଞ୍ଚୁରୀ ଫର୍ମୁଲା କ'ଣ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କେମିତି ବଞ୍ଚିବେ 100 ବର୍ଷ, ଶତାୟୁଙ୍କର ସିକ୍ରେଟ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଜୀବନ କାଳ ଭିତରେ ଦୀର୍ଘାୟୁ ହେବା ପାଇଁକି ବହୁତ କିଛି ଉପାୟ ଅବଲମ୍ବନ କରିଥାନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସେଇ ସରଳ ଉପାୟକୁ ଅବଲମ୍ବନ କରି ଦୀର୍ଘାୟୁ ହୋଇଛନ୍ତି। ଉଦାହରଣ ସ୍ୱରୂପ ଆମର ଜେଜେ ବାପା, ଜେଜେ ମା ହୁଅନ୍ତୁ ବା ଆମଠାରୁ ବୟସରେ ଖୁବ୍ ବର୍ଷରେ ଅଧିକ ରହିଥିବା ଲୋକମାନେ ଆଜି ବି ସୁସ୍ଥ ଅଛନ୍ତି। ସେମାନଙ୍କ ଠାରୁ ଆମେ ବହୁତ କିଛି ଶିଖିବାକୁ ପାଉ ଯେ ଜୀବନରେ ସୁସ୍ଥ ରହିବା ପାଇଁ ହେଲେ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼େ, କ'ଣ ଖାଇବାକୁ ହୁଏ, କ'ଣ ପିଇବାକୁ ହୁଏ। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ଜଣେ ସେହିଭଳି ଶତାୟୁଙ୍କୁ, ଯିଏ ହେଉଛନ୍ତି ସୁମିତ୍ରା ପ୍ରଧାନ। ଆଜ୍ଞା ହଁ, ସୁମିତ୍ରା ପ୍ରଧାନ ହେଉଛନ୍ତି ଜଣେ ଏଭଳି ମହିଳା ଯାହାଙ୍କର ବୟସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସୁମିତ୍ରାଙ୍କୁ ଏବେ ବୟସ 101। ଆଜ୍ଞା ହଁ, 101 ବର୍ଷ। ସୁମିତ୍ରାଙ୍କର ଘର ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତର ସାର୍ଗୁଣାପାଲି ଗାଁରେ। ତେବେ ସାର୍ଗୁଣାପାଲି ଗାଁରେ ତାଙ୍କର ଘର। 101 ବର୍ଷ ହେଲାଣି, କିନ୍ତୁ ଏବେ ବି ସେ ଚାଲାବୁଲା କରିପାରୁଛନ୍ତି। ଏବେ ବି ତାଙ୍କ ଗୋଡ଼ରେ ସେ ଦମ୍ଭ ଅଛି, ଏବେ ବି ମନରେ ତାଙ୍କର ସେ ସାହସ ଅଛି ଏବଂ ଆଗକୁ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବା ପାଇଁ ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ବି ଉଦାହରଣ ଯେ ଆଗକୁ କିଭଳି ଏଇଭଳି ସୁସ୍ଥ ଜୀବନ ଆପଣ ବଞ୍ଚିପାରିବେ। ତେବେ ତାଙ୍କରି ମୁହଁରୁ ହିଁ ତାଙ୍କ କଥା ଲଗାତାର ଭାବରେ ଅଧିକାଂଶ ଲୋକ ବି ଶୁଣୁଛନ୍ତି ଏବଂ ସୁମିତ୍ରାଙ୍କୁ ବୟସ 101 ଛୁଇଁବା ପରେ ବି, ତାଙ୍କର ବୟସର ଏତେ ସମୟ ହେବା ପରେ ବା ଏତେ ବୟସ ହେବା ପରେ ବି ସେ କିଭଳି ସୁସ୍ଥ ରହିଲେ, ସେ ସମ୍ପର୍କରେ ବି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। 1982 ମସିହାରେ ସୁମିତ୍ରାଙ୍କର ଜନ୍ମ, କିନ୍ତୁ ଆଜି ବି ସେ ଫିଟ୍ ଅଛନ୍ତି। ତେବେ ଅସଲରେ ସୁମିତ୍ରା କେମିତି ଏତେ ଦିନ ପର୍ଯ୍ୟନ୍ତ ଫିଟ୍ ରହିଛନ୍ତି, କ'ଣ ଖାଉଥିଲେ, କେମିତି ତାଙ୍କର ଜୀବନଶୈଳୀ ରହୁଥିଲା, ଆସନ୍ତୁ ତାପରେ ବି ଟିକେ ନଜର ପକାଇ ନେବା ଯେ 101 ବର୍ଷ ହେବା ପର୍ଯ୍ୟନ୍ତ ସୁମିତ୍ରା ନିଜର ଦୈନିକ ଜୀବନଶୈଳୀରେ କ'ଣ କ'ଣ ସବୁ କରନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, ଆସନ୍ତୁ ତାପରେ ନଜର ପକାଇବା। ଅସଲରେ ସୁମିତ୍ରାଙ୍କର ପୈତୃକ ଘର ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ତବଡ଼ା ଗାଁରେ। ତେବେ ତାଙ୍କର ବିବାହ ହୋଇଛି ସରଗୁଣାପାଲି ଗାଁରେ। ତେବେ ପୁଅ ବୋହୂ ନାତି ନାତୁଣୀଙ୍କ ସହିତ ସୁମିତ୍ରା ବର୍ତ୍ତମାନ ରହୁଛନ୍ତି। ସକାଳ ହେବା ମାତ୍ରେ ଆପଣଙ୍କ ମନରେ ଏଠି ଆସୁଥିବ ଯେ 101 ବର୍ଷ ସୁମିତ୍ରାଙ୍କୁ, ସେ ସକାଳୁ କ'ଣ ଖାଆନ୍ତି? ସେ ସୁମିତ୍ରା ସକାଳ ହେବା ମାତ୍ରେ ପ୍ରଥମେ ଚା ଏବଂ ମୁଢ଼ି ଟିକିଏ ଖାଆନ୍ତି। ତେବେ ଏଠି ଗୋଟିଏ କଥା ଆପଣ ଜାଣିପାରୁଥିବେ ଯେ ସକାଳୁ ଉଠିବା ମାତ୍ରେ ଜଣେ ମହିଳା ଯାହାଙ୍କୁ ବୟସ 101 ବର୍ଷ, ସେ ସକାଳୁ ଉଠିବା ମାତ୍ରେ ଟିକିଏ ଚା ଖାଆନ୍ତି ଏବଂ ନହେଲେ ଟିକିଏ ମୁଢ଼ି ଖାଆନ୍ତି। ତ ଆଉ କେତେବେଳେ ଯଦି ଆମେ ଦେଖିବେ ଯେ ସେ ସକାଳୁ ବାସି ପଖାଳ ବି ଖାଆନ୍ତି। ଷ୍ଟିଲ୍ କି କୌଣସି ଆଲୁମିନିୟମ ପାତ୍ରରେ ସେ ବ୍ୟବହାର କରନ୍ତି ନାହିଁ ଖାଇବା ପାଇଁ, କଂସା ପାତ୍ରରେ ଖାଆନ୍ତି। ଆଉ ସ୍ୱାଭାବିକ ଭାବରେ ଘରେ ଯାହା ରନ୍ଧା ହୋଇଥାଏ, ଭାତ ହେଉ, ଡାଲି ହେଉ, ଶାଗ ହେଉ, ତରକାରୀ ହେଉ, ସେସବୁ ଖାଆନ୍ତି। ଏଥିସହିତ ଜଙ୍ଗଲରୁ ମିଳୁଥିବା ତାଜା ଫଳ, ଆମ୍ବ, ଜାମୁ, ମହୁଲ ଏବଂ ପୋଡ଼ା ଯାଇଥିବା ପିଠା ହେଉଛି ସୁମିତ୍ରାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ତ ଦର୍ଶକ ବନ୍ଧୁ, ଏ ତ ରହିଥିଲା ସୁମିତ୍ରାଙ୍କର କାହାଣୀ। ଏଇଭଳି ଭାବରେ ଯଦି ଆମେ ଦେଖିବା, ଆଉ ଜଣେ ବି ରହିଛନ୍ତି ଯେ କି ଲଗାତାର ଭାବରେ ବଣ ପାହାଡ଼ ଘେରା ଗାଁ ହେଉଛି ସରଗୁଣାପାଲି। 101 ବର୍ଷରେ ପାଦ ଥାପିଥିଲେ ମଧ୍ୟ ସୁମିତ୍ରା ନିଜ କାମକୁ ନିଜେ କରୁଛନ୍ତି। ଯାଆସ କରନ୍ତି, ନିଜେ ବି ଖାଇବା ପିଇବା କରନ୍ତି ଏବଂ ନିଜ କାମକୁ ସେ ନିଜେ କରିପାରନ୍ତି। ନିଜ ଘରର ପାହାଚର ସିଢ଼ି ବି ଚଢ଼ି ପାରୁଛନ୍ତି 101 ବର୍ଷରେ। ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ ଯେ 101 ବର୍ଷର ଜଣେ ମହିଳା ଏ ବୟସରେ ବି ସେ ଘରର ସିଢ଼ି ଚଢ଼ି ପାରୁଛନ୍ତି, ଘରର ସିଢ଼ିକୁ ଚଢ଼ି ନିଜ କାମ ନିଜେ କରିପାରୁଛନ୍ତି। 80 ବର୍ଷ ପର୍ଯ୍ୟନ୍ତ ସେ ନିଜ ଗାଁରେ ଥିବା ଜଙ୍ଗଲକୁ ଚାଲି ଚାଲି ଯାଉଥିଲେ ଏବଂ ସେଠାରେ ଥିବା ପାଣିରୁ, କୂଅରୁ ପାଣି ଆଣୁଥିଲେ ଏବଂ ଘରେ ସେ ପାଣିକୁ ଆଣି ରୋଷେଇରେ ବ୍ୟବହାର କରାଯାଉଥିଲା। ଧାନ ସିଝାଇ ସେଥିରୁ ଚାଉଳ ବି ତିଆରି କରୁଥିଲେ ବା ଧାନ ଭାଙ୍ଗୁଥିଲେ, ଧାନ ସିଝାଉଥିଲେ, ଧାନ ଉଁସାଉଥିଲେ। ସେ ବୟସର ମହିଳା ବର୍ତ୍ତମାନ ବି ସୁସ୍ଥ ଅଛନ୍ତି ଏବଂ 101 ବର୍ଷରେ ପାଦ ଥାପିଲେଣି। ବୟସାଧିକ ଯୋଗୁଁ ସୁମିତ୍ରାଙ୍କର ଶ୍ରବଣ ଶକ୍ତି ଟିକିଏ କମିଯାଇଛି ସତ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ବା ମନେ ରଖିବାର ଶକ୍ତି ଏବେ ବି ତାଜା ରହିଛି ଏବଂ ନିଜର ଦୈନନ୍ଦିନ କାମ ସବୁକିଛି ସୁମିତ୍ରା ଖୁବ୍ ଭଲ ଭାବରେ କରୁଛନ୍ତି।
101 ବରଷ ପରେ ଚା ପିଇସି, ମୁଢ଼ି ଖାଏସି, ପିଠା ଖାଏସି, ରୁଟି ସବୁ ଖାଏସି, ଭାତ ଖାଏସି। ଛୁଆ ପୁତା ଚାରିଟା ସବୁ ଘରେ ଦିନ ବସାଲେ ବେଲକେ ମୋର୍ ପୁଅମାନେ ହୋଇଛନ୍, ପାଏନ୍ ନି ଥାଇ ନା ସବୁ କବାର୍ କରୁଥିଲି ବାବୁ, ହେତ୍କି ନ କହେ।
ତ ଆଉ କାଣା କାମ କରୁଥିଲ?
ଆଉ କିଛି ନି କରୁଥିଲି ବେଲା ମୁଇଁ ଘରେ ଥାଇକରି ମୋର୍ ଛୁଆ ପୁତା ସଖଲୁଥିଲି।
କେବେ ଜନ୍ମ ହେଇଥିଲେ, କେତେ ବର୍ଷ ହଉଛି, କେବେ ଜନ୍ମ ହେଇଥିଲେ?
ମୋର୍ ମାଟା 1922ରେ।
କେବେ 100 ବର୍ଷ ପଡ଼ିଲା?
ଏଟା ଆମର ଏଇ ବର୍ଷ ଗଲା 9 ତାରିଖରେ 100 ବରଷ ପଡ଼ିଲା, ଗୁରୁବାର ଦିନ।
101 ଚାଲିଲା।
101 ଚାଲିଲା। ତାର ମୁଖ୍ୟ ଖାଦ୍ୟ ହେଲା ପୋଡ଼ାଲା ପିଠା, ମୁଢ଼ି ଖାଇବା, ମାନେ ବାସି ଭାତ ଖାଇବା, ତତଲା ଭାତ ବି ଖାଏସି ଟାଇମ୍ ଉପରେ। ଇହାଦେ ବର୍ତ୍ତମାନ ଚଲାବୁଲା ସବୁ କରୁଛେ, ତାର ଭରକ ତାପରେ ମେଣ୍ଟେନାନ୍ସ କରିପାରୁଛେ।
ତ ଦର୍ଶକ ବନ୍ଧୁ, ସୁମିତ୍ରାଙ୍କୁ ତ ଆପଣ ଦେଖିଲେ, ବର୍ତ୍ତମାନ ଭେଟିବା ଆଉ ଜଣେ ଶତାୟୁଙ୍କୁ। ଆଉ ସେ ହେଉଛନ୍ତି ଶତାୟୁ ମହିଳା ସୁମିତ୍ରାଙ୍କର ବଡ଼ ଭାଇ ଦ୍ୱାରିକାନାଥ ସାହୁ। ସୁମିତ୍ରାଙ୍କ ଭଳି ଦ୍ୱାରିକାନାଥଙ୍କୁ ମଧ୍ୟ ବୟସ 104 ପହଞ୍ଚିଗଲାଣି। ସୁମିତ୍ରାଙ୍କୁ 101, ତାଙ୍କ ଭାଇଙ୍କୁ 104। 1918 ମସିହାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ତବଡ଼ା ଗାଁରେ ଦ୍ୱାରିକାନାଥଙ୍କର ଜନ୍ମ ଏବଂ ସେ ବର୍ତ୍ତମାନ ବି 104 ବର୍ଷରେ ପହଞ୍ଚିଗଲା ପରେ ବି ସେ ସୁସ୍ଥ ଅଛନ୍ତି। ନିଜ କାମ ବି ନିଜେ, ସୁମିତ୍ରା ଯେଉଁଭଳି ନିଜ କାମ ନିଜେ କରୁଛନ୍ତି, ସେଇଭଳି ସେ ବି ମଧ୍ୟ ନିଜ କାମ ନିଜେ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ଆସୁଥିବ ଯେ ଯେଉଁଭଳି ଭାବରେ ସୁମିତ୍ରା ମା ଶାଗ ମୁଗ ଏଇଭଳି ଖାଉଥିଲେ, ବଣ ଜଙ୍ଗଲ ଯେଉଁ ସମୟରେ ବା ଯେଉଁ ଋତୁରେ ଯେଉଁ ଫଳ ଆସେ, ଜଙ୍ଗଲରେ ଯାହା ବି ମିଳେ ତାକୁ ବି ତାଙ୍କୁ ଖାଇବାକୁ ଭଲ ଲାଗେ, ପୋଡ଼ ପିଠା ଖାଇବାକୁ ତାଙ୍କୁ ଭଲ ଲାଗେ। ତେବେ ଆପଣଙ୍କ ମନରେ ଆସୁଥିବ ଯେ ଦ୍ୱାରିକାନାଥଙ୍କର ଖାଇବାକୁ କ'ଣ ପସନ୍ଦ, ସେ କ'ଣ ଖାଉଛନ୍ତି, କାରଣ ତାଙ୍କୁ 104 ବର୍ଷ ହୋଇଗଲାଣି। ଆପଣଙ୍କୁ ଏଠି କହି ରଖୁଛୁ ଆମେ ଯେ ବର୍ତ୍ତମାନ ଦ୍ୱାରିକାନାଥ ସାହୁଙ୍କର ଖାଦ୍ୟ ପାଇଁ ଖୁବ୍ ରୁଚି ରହିଛି। ତବଡ଼ା ଗାଁର ଏକ ଚାଷୀ ପରିବାରରେ ଦ୍ୱାରିକାନାଥଙ୍କର ଜନ୍ମ ଏବଂ ଭଉଣୀ ସୁମିତ୍ରାଙ୍କ ଠାରୁ ବି ଦ୍ୱାରିକାନାଥ ପୁରା ଫିଟ୍ ରହିଛନ୍ତି। ସୁମିତ୍ରାଙ୍କ ଠାରୁ ତାଙ୍କ ଶରୀର ଆହୁରି ଭଲ ଅଛି। ସୁମିତ୍ରାଙ୍କ ଭଳି ଦ୍ୱାରିକାନାଥ ଶାକାହାରୀ, ମାଛ ମାଂସ ଏବଂ ଅଣ୍ଡା ଠାରୁ ଦୂରେଇ ରୁହନ୍ତି ଦ୍ୱାରିକାନାଥ ଏବଂ ଗୋଟିଏ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ତେବେ ଏଇଠି ଆପଣଙ୍କ ମନକୁ ଆସୁଥିବ ଯେ ପ୍ରକୃତରେ ଦ୍ୱାରିକାନାଥଙ୍କର ଶରୀର ଏମିତି ଫିଟ୍ କାହିଁ ରହୁଛି? କ'ଣ ଯିଏ ବି ଶାକାହାରୀ ଖାଇବ, ଯିଏ ଆମିଷ ଖାଇବ ନାହିଁ, ସେ କ'ଣ ଫିଟ୍ ରହିବ ନା? ଆ ଭିତରେ ବି ଦ୍ୱାରିକାନାଥଙ୍କର ଗୋଟିଏ ସିକ୍ରେଟ ରହିଛି। 104 ବର୍ଷୀୟ ଦ୍ୱାରିକାନାଥଙ୍କର ଶରୀର ଏବେ ବି ଫିଟ୍ ଏବଂ ଖୁବ୍ ଫୁର୍ତ୍ତି ରହିଛି। 100 ବର୍ଷ ପାର କରିବା ପରେ ବି ସେ ଖୁବ୍ ଚଳଚଞ୍ଚଳ ଅଛନ୍ତି। ଆଉ ବିନା ଚଷମାରେ, ଆପଣ ବିଶ୍ୱାସ କରିବେନି, ତାଙ୍କ ଆଖିରେ ଏବେ ବି ଚଷମା ଲାଗିନି ଏବଂ ବିନା ଚଷମାରେ ସେ ଭାଗବତ ପାଠ କରିପାରୁଛନ୍ତି, ସୁନ୍ଦର କବିତା ମଧ୍ୟ ଲେଖୁଛନ୍ତି। କେବଳ ସେତିକି ନୁହେଁ, ଗୀତ ବି ଗାଉଛନ୍ତି ଆଉ ମୃଦଙ୍ଗ ବି ବଜାଉଛନ୍ତି। ଆଉ ଆଧ୍ୟାତ୍ମିକତାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି ଦ୍ୱାରିକାନାଥ। ଏ ହେଉଛନ୍ତି ଦ୍ୱାରିକାନାଥ, ଯିଏକି ବିଭିନ୍ନ କାର୍ଯ୍ୟ କରିବା ସହିତ ଏବେ ବି 104 ବର୍ଷରେ ଖୁବ୍ ଫିଟ୍ ଅଛନ୍ତି।
ମୋର ବୟସ 104 ହେଲାଣି।
ଆପଣ କାଣା କାଣା ଖାଉଥିଲେ, କାଣା କାଣା ପିଉଥିଲେ?
ଆଗର ଖାଦ୍ୟ ଇହାଦେ ଆଜ୍ଞା କିଏ ପଚି ନି ପାରେ। ଆମେ ଖାଉଥିଲୁ ମହୁଲ ସିଝା ଖାଉଥିଲୁ, ମହୁଲ ଭଜା ଖାଉଥିଲୁ, ହଁ, ଆଉ ଯେନ୍ଟା ମିଲେ ଫଳମୂଳ ଝାରେ ଖାଉଥିଲୁ ଆମେ। ପିପଲ ମହୁଲ ଏଇଟା ମାନେ ଖାଉଥିଲୁ ଆମେ। ଆମର ଖାଦ୍ୟ ଇହାଦେ ଖାଇକିରି ମାନେ ପଚି ନି ପାର। ମୁଇଁ ଚାଷୀ କାମ କରୁଥିଲି ଆଉ ଚାଷୀ କାମ ବରଷ କଲି, ତେରୁ ବାହାର କାମ କଲି।
ଇଏ ଲେଖି ପଢ଼ି ପାରୁଛ?
ଲେଖି ପାରୁଛ, ପଢ଼ି ପାରୁଛେ। ହେଲେ ଗୀତା ମାନେ ଅଛେ, ଭାଗବତ ରାମାୟଣ, ମହାଭାରତ, ନରସିଂହ ସାଗର ସବୁ ଅଛି।
ଚଲାବୁଲା କରିପାରୁଛ?
ହଁ ଆଜ୍ଞା।
ଆପଣ 100 ବର୍ଷ ବଞ୍ଚିବାର ରହସ୍ୟ କାଣା?
ଖାଦ୍ୟ ଅନୁସାରେ, ଖାଦ୍ୟ ଅନୁସାରେ ବୟସ।
ଆମର ଇ ଡାଲି ଭାତ, ମହୁଲ ଭଜା, ବାସି ପଖାଳ ଖାଇକରି ସେମାନେ ଚାଷ କାମରେ ନିବୃତ୍ତ ଥିଲେ।
କେତେ ବର୍ଷ ତାକୁ ଅଛି?
ତାଙ୍କୁ 104 ବର୍ଷ ହେଉଛି। 1918 ସାଲରେ ସେ ଜନ୍ମଗ୍ରହଣ କରିଥିଲେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦୁଇ ଜଣ ଶତାୟୁଙ୍କୁ ଦେଖିଲେ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଶତାୟୁଙ୍କୁ, ଯାହାଙ୍କର ନାଁ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କିଭଳି ଭାବରେ ସେ 100 ବର୍ଷକୁ ପାର କଲେ। ଆସନ୍ତୁ ଦେଖିବା ସେଇ ବରଗଡ଼ ଜିଲ୍ଲାର ଆଉ ଜଣେ ଶତାୟୁ ମଣିଷଙ୍କୁ। ସେ ରହୁଛନ୍ତି ବରଗଡ଼ ବ୍ଲକ ତୁମ ଗାଁରେ, ଆଉ ତାଙ୍କ ନାଁ ହେଉଛି ଜଳଧର ପ୍ରଧାନ। ତେବେ ଜଳଧରଙ୍କୁ 108 ବର୍ଷ ହେଲାଣି। 1914 ମସିହାରେ ସେ ତାଙ୍କର ଜନ୍ମଗ୍ରହଣ କରିଛନ୍ତି ଏବଂ 1914 ମସିହା ମେ ମାସରେ ତାଙ୍କର ଜନ୍ମ ଏବଂ ତାଙ୍କୁ 108 ବର୍ଷ ଅତିକ୍ରମ କରିବା ପରେ ବି ସେ ଏବେ ଖୁବ୍ ଫିଟ୍ ଅଛନ୍ତି। ତେବେ ଜଳଧରଙ୍କର ଖାଦ୍ୟପେୟ ବେଶ ସାଧାରଣ। ବାସି ପଖାଳ ସହିତ ଗୁଞ୍ଜି ଚାଉଳରେ ପ୍ରସ୍ତୁତ ହେଉଥିବା ପିଠା, ଆରିସା, ମଣ୍ଡା, ସୁଆଲି ପିଠା ତାଙ୍କର ପ୍ରିୟ ଖାଦ୍ୟ। ଏଥିସହିତ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଫଳମୂଳ ସହିତ ଏବଂ ବିଭିନ୍ନ ପ୍ରକାର ଖାଦ୍ୟକୁ ମଧ୍ୟ ସେ ଗ୍ରହଣ କରିଥାନ୍ତି। ସେ ଖାଉଥିବା ସବୁ ଖାଦ୍ୟ କଂସା ପାତ୍ରରେ ହିଁ ଖାଆନ୍ତି, କୌଣସି ଷ୍ଟିଲ୍ ବା ଅନ୍ୟ କୌଣସି ବାସନ ସେ ବ୍ୟବହାର କରନ୍ତି ନାହିଁ। ତେବେ 108 ବର୍ଷୀୟ ଜଳଧର ଜଣେ ସଫଳ ଚାଷୀ ଥିଲେ। ପନିପରିବା ସହିତ ଆଖୁ ଚାଷ ବି କରୁଥିଲେ। ଆଉ ଅବିଭକ୍ତ ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ଏବଂ ବଜାରକୁ ଚାଲି ଚାଲି ପନିପରିବା ବି ବିକ୍ରି କରୁଥିଲେ ଜଳଧର। ଗାଁ ପାଖ ନଈରେ ଗାଧଉଥିଲେ। 108 ବର୍ଷ ହେବା ପରେ ବି, ବିଶ୍ୱାସ କରନ୍ତୁ, 108 ବର୍ଷ ହେବା ପରେ ବି ସେ ବାଡ଼ି ଧରି ଚଲାବୁଲା କରିପାରୁଛନ୍ତି ଆଉ ଗାଁ ମୁଣ୍ଡରୁ ଘର ଯାଏଁ ଯିବା ଆସିବା କରୁଛନ୍ତି। 80 ବର୍ଷ ଯାଏଁ ଜଳଧର ଘରର ବିଭିନ୍ନ କାମ କରୁଥିଲେ। ଏବେ ତାଙ୍କର ଶ୍ରବଣ ଏବଂ ଦୃଷ୍ଟିଶକ୍ତି ଟିକିଏ କମିଯାଇଛି ସତ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଏବେ ଖୁବ୍ ଭଲ ରହିଛି।
ମୋତେ 108 ବରଷ ହେଉଛି। ଆମେ ବାସି ପଖାଳ ଆରୁ ଭାତ, ତତଲା ପଖାଳ ଭାତ ଖାଉଥିଲୁ ଆଗ। ଆର୍ ବାସି ପଖାଳ ଖାଇବାର କାମ, ଚାହା ପାଣି କିଛି ନା ପଡ଼ୁଥାଏ। ଆଗ ଗୁଞ୍ଜି ଚାଉଳକେ ପିଠା ପୋଡ଼ୁଥିଲୁ ଆର୍ ଖାଉଥିଲୁ। ଗୁଞ୍ଜି ଚାଉଳ କୁସେର ଯୋଗାଉଥିଲୁ, କୁସେର ବୁଧବାର ଲସଲା ବିକି ଯାଉଥିଲୁ, ଧମା ବଜାର ଯାଉଥିଲୁ, ଟଙ୍କା ଦେଇ ବିକୁଥିଲୁ ବାହାର। କଂସାର ଥାଲି, କଂସାର ଗିନା, କଂସାର ଖୁରି, କଂସାର ବେଠି ଖୁରି, କୁନ ଖୁରି, ଏନ୍ତା ଖୁରି ମାନକେ ଖାଉଥିଲୁ, ଏନ୍ତା ଷ୍ଟିଲ୍ ମାନକେ ନା ଖାଉଥିଲୁ।
ମୋର୍ ବାପା 1914 ମସିହା ମେ ମାସେ ଜନ୍ମ ହେଇଥିଲା। ସେ ମାନେ ଛୁଆ ଦିନୁ ବାସି ପଖାଲ, ପୁଡ଼ାଲା ପିଠା, ସେ ଗୁଞ୍ଜି ପିଠା ତାଙ୍କର ଏନ୍ତାଟା ଖାଉଥିଲେ। ଆଗ ଏମିତି ବାହାରିଆ ଜିନିଷ କିଛି ଖାଇବାର୍କେ ନା ପାଉଥାଇ। ଯେନ୍ଟା ଘରେ ହଉଥିଲା, ଚାଷ କରୁଥିଲେ, ସେଇଟା ଖାଇକରି ଚଲୁଥିଲେ। କାମ ଧାମ ତ ସବୁବେଲେ ଦିନକ 18 ଘଣ୍ଟା ପରିଶ୍ରମ କଲା ବେଲେ କରୁଥିଲେ ସେମାନେ ତାଙ୍କର ବେଲକେ। ଆଗ ତ କାହିଁ ଡାକ୍ତରଖାନା ନାଇଁ ଯାଉଥାଇ, ଘରେ ତାଙ୍କର ସେ ଚେରମୁଲକିଆ ଏନ୍ତା କରିକିରି ଖାଇକରି ଭଲ ହଉଥିଲେ।
ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଜଣେ ଶତାୟୁ ମହିଳାଙ୍କୁ ଭେଟିବା। ତାଙ୍କୁ 103 ବର୍ଷ, ଆଉ ସେ ହେଉଛନ୍ତି ଫୁଲ ମହାନନ୍ଦ। ଫୁଲଙ୍କର ଘର ସେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଟି ଗଣପାଲି ପଞ୍ଚାୟତ ଧୁମାପାଲି ଗାଁରେ। 1919 ମସିହାରେ ଜନ୍ମ ନେଇଛନ୍ତି ଫୁଲ ମହାନନ୍ଦ। ତେବେ ଫୁଲ ମହାନନ୍ଦଙ୍କର ବଞ୍ଚିବାର ସିକ୍ରେଟ କ'ଣ, ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ। ତେବେ ଫୁଲଙ୍କର ଖାଦ୍ୟାଭ୍ୟାସ ବି, ଯାହା ଖାଦ୍ୟର ଅଭ୍ୟାସ ରହିଛି, ତାହା ମଧ୍ୟ ଖୁବ୍ ସାଧାରଣ। ଚା ମୁଢ଼ି ସକାଳର ଜଳଖିଆ ଭାବରେ ଫୁଲ ଖାଇଥାନ୍ତି ଏବଂ ମଧ୍ୟାହ୍ନରେ ଟିକିଏ ତାଜା ଏବଂ ଗରମ ଗରମ ଖାଦ୍ୟ ଖାଇବାକୁ ଫୁଲ ପସନ୍ଦ କରନ୍ତି। କିନ୍ତୁ ନିରାମିଷ ସହିତ ଆମିଷ ମଧ୍ୟ ଖାଇଥାନ୍ତି ଫୁଲ। ତେବେ ଜଙ୍ଗଲର ଫଳମୂଳ, କନ୍ଦା, ତା ସହିତ ଯାହା ବି ଫଳମୂଳ ମିଳିଥାଏ, ତାକୁ ମଧ୍ୟ ଫୁଲ ଆହାର ଭାବରେ ଗ୍ରହଣ କରିଥାନ୍ତି। ତେବେ 103 ବର୍ଷରେ ପଦାର୍ପଣ କରିଛନ୍ତି ଫୁଲ, ଆଉ ଏବେ ବି ତାଙ୍କ ଶରୀରରେ ଫୁର୍ତ୍ତି ଆଉ ମନ ଉତ୍ସାହ ରହିଛି। ଫୁଲଙ୍କର ଜୀବନଶୈଳୀ ଟିକିଏ ଭିନ୍ନ ରହିଛି। ସକାଳ 4ଟାରୁ ଉଠି ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିଲେ ଆଉ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲେ। ଘରକୁ ଫେରି ବାସି ପଖାଳ କିମ୍ବା ଚା ମୁଢ଼ି ଜଳଖିଆ ଭାବରେ ଖାଆନ୍ତି। ଆଉ ଏବେ ବି ହାତରେ ବାଡ଼ି ଧରି ଗାଁରେ ବୁଲି ପାରୁଛନ୍ତି ଫୁଲ। ଛେଳି ଛୁଆଙ୍କ ପାଇଁ ଗଛରୁ ଡାଳ ଭାଙ୍ଗି ଖାଇବାକୁ ବି ଦେଉଛନ୍ତି ଏବଂ ଏବେ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି।
ମତେ 100 ଥଁ ଉପରେ ହେଲାନ।
କାଣା କାଣା ଖାଉଥିଲୁ, କେନେ ଗାଧଉଥିଲୁ, କେନ୍ତା କରୁଥିଲୁ?
କାଣା ଖାଉଥିଲେ ଏନ୍ତା ଜାଣା ଜୁମେର ପାକେଲ ଭାତ ପଖାଲ ଜାଣା ପାଇଲେ। ଗରିବ ଲୋକ ଆମେ, ଆରୁ କାଣା ଖାଇମି ବୁଆ? ଖାଉଥିଲି ହେଟା ତ ଖାଉଥିଲି କବାଟ ବୁତା।
ହେନ୍ତା ଭୂତି ଦୁଃଖ କରୁଥିଲୁ, ପହ୍ଲା ରୁଆ ଲଟା ବଛା ହେଟା ତ କବାର୍ କରୁଥିଲି। ଶୋଇବାରଟା ଯେତେବେଲେ ଜୋରା ଲାଗଲା ଶୋଇସି, ଫେର ଉଠ୍ସି।
କେତେବେଳେ ଉଠଛୁ? କେତେବେଳେ ଉଠଛୁ?
ଗାଧସି ସକାଳେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମେ ଚାରି ଚାରି ଜଣ ଶତାୟୁ ମାନଙ୍କୁ ଆପଣଙ୍କ ସାମ୍ନାରେ ଦେଖାଇଲୁ ଏବଂ ଏମାନଙ୍କର ଜୀବନଶୈଳୀ କିଭଳି ରହିଛି, କ'ଣ ଖାଆନ୍ତି, କିଭଳି ଦୈନିକ ଜୀବନଚର୍ଯ୍ୟା ଏମାନେ ଅତିବାହିତ କରନ୍ତି, ତାହା ବି ଆମେ ଆପଣଙ୍କୁ କହିଲୁ। କାହା ବୟସ 101, କାହା ବୟସ 103, କାହାର ବୟସ 108 ବର୍ଷ ଏବଂ କାହାର ବୟସ 104 ବର୍ଷ। କିଭଳି ସେମାନେ ଫିଟ୍ ରହିଛନ୍ତି, ଆମ ସହିତ ଆମ ପ୍ରତିନିଧି ବରଗଡ଼ରୁ ରଞ୍ଜନ ଦେବତା ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆପଣ ଏଇ ଶତାୟୁ ମହିଳା ଏବଂ ପୁରୁଷଙ୍କର ଗାଁକୁ ଯାଇଥିଲେ, ତାଙ୍କର ଜୀବନଶୈଳୀ ଆପଣ କିଭଳି ଦେଖିଲେ, କିଭଳି ଲାଇଫଷ୍ଟାଇଲ ସେମାନେ ମେଣ୍ଟେନ୍ କରନ୍ତି? କାରଣ ଲୋକଙ୍କ ମନରେ ଫିଟ୍ ରହିବା ପାଇଁ ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ, ଗୋଟିଏ ପ୍ରଶ୍ନ ଆସେ, ଲାଇଫଷ୍ଟାଇଲ କେମିତି ମେଣ୍ଟେନ୍ କରୁଛନ୍ତି ସେମାନେ?
ଦେଖନ୍ତୁ ତପନ, ଆମେ ଯେଉଁ ଚାରିଜଣ ଯୁବକ ପୁରୁଷ ଏବଂ ମହିଳାକୁ ନେଇଥିଲୁ, ଶତାୟୁ ପୁରୁଷ ମହିଳାଙ୍କୁ ନେଇଥିଲୁ, ତାପରେ ତାଙ୍କର ଜୀବନଶୈଳୀ ସତରେ ନିଆରା ଏବଂ ଭିନ୍ନ ଭିନ୍ନ ଧରଣର।
ହଁ।
ବର୍ତ୍ତମାନର ଚାକଚକ ଦୁନିଆରେ ଯୁବଗୋଷ୍ଠୀ ଏବେ ଫାଷ୍ଟଫୁଡ ଉପରେ ନିର୍ଭରଶୀଳ ହେଉଛନ୍ତି ଏବଂ ତାଙ୍କର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରହୁନି, ଶରୀରକୁ ସେମାନେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଏ ଯେଉଁ ଚାରିଜଣ ପୁରୁଷ ମହିଳାଙ୍କୁ ଆମେ ଭେଟିଥିଲୁ, ସିଧାସଳଖ ଭେଟିଥିଲୁ, ତାଙ୍କର ଜୀବନ କାହାଣୀ ଯେ ଆଖିରେ ନ ଦେଖିବ ସେ ବିଶ୍ୱାସ କରିପାରିବନି। ତେବେ ମୁଁ ଏଠି ସୂଚନା ଦେବାକୁ ଚାହେଁ, ବରଗଡ଼ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଭଟଲି, ବରଗଡ଼, ବିଜେପୁର, ପଦମପୁର ଏବଂ ଅତାବିରା, 12ଟି ବ୍ଲକ ରହିଛି। ଭଟଲି ନିର୍ବାଚନ ମଣ୍ଡଳୀର ପାଖାପାଖି 33 ଜଣ ଶତାୟୁ ବ୍ୟକ୍ତି ରହିଛନ୍ତି। ସେହିପରି ବରଗଡ଼ ନିର୍ବାଚନ ମଣ୍ଡଳୀରେ 43 ଜଣ ଶତାୟୁ ବ୍ୟକ୍ତି ରହିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ 75 ଜଣ, ପଦମପୁର ନିର୍ବାଚନ ମଣ୍ଡଳୀରେ 76 ଜଣ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 78 ଜଣ, ସମୁଦାୟ 305 ଜଣ ଶତାୟୁ ପୁରୁଷ ମହିଳା ଏବେ ବରଗଡ଼ ଜିଲ୍ଲାରେ ସୁସ୍ଥ ଜୀବନଯାପନ କରୁଛନ୍ତି। କ'ଣ ସେମାନଙ୍କର ସିକ୍ରେଟ ରହିଛି ଜୀବନ ଜୀବିକା, ସେମାନେ କ'ଣ ଖାଉଛନ୍ତି, ଆମେ ଭେଟିଥିଲୁ। ଆମେ ଯାଇଥିଲୁ ପ୍ରଥମେ ଝର ଗାଁର ଝର ପଞ୍ଚାୟତର ସାରଗୁଣାପାଲିର ମହିଳା ସୁମିତ୍ରା ପ୍ରଧାନଙ୍କୁ। ଏବେ ବି ତାଙ୍କୁ 100 ବର୍ଷ, 101 ବର୍ଷ ହେଲାଣି, ଏବେ ବି ସେ ଗାଁରେ ଚଳାବୁଲା କରିପାରୁଛନ୍ତି। ତାଙ୍କର ଖାଦ୍ୟପେୟ ଥିଲା ନିଆରା। ସେ ବାସି ପଖାଳ ଖାଉଥିଲେ, ନିଆଁରେ ପୋଡ଼ା ଯାଉଥିବା ପିଠା ଖାଉଥିଲେ, ଚା ମୁଢ଼ି ଖାଉଥିଲେ। ସେମାନେ ତୈଳ ଜାତୀୟ ପଦାର୍ଥ ଖାଉନଥିଲେ। ଜଙ୍ଗଲରେ ମିଳୁଥିବା ଫଳମୂଳ, କନ୍ଦା, ଆମ୍ବ, ପିଜୁଳି ଖାଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଗାଁ ରହିଛି ସାରଗୁଣାପାଲି, ଚାରିଦିଗରେ ଝାଞ୍ଜ ପାହାଡ଼ ଘେରି ରହିଛି। ଗାଁ ପାଖରେ ବଣ ଜଙ୍ଗଲ ରହିଛି। ବଣ ଜଙ୍ଗଲକୁ ସେ ନୀତିଦିନ ଚାଲି ଚାଲି ଯାଉଥିଲେ, ସେଠୁ ପାଣି ଆଣୁଥିଲେ, ପିଇବା ପାଣି। ଏବଂ 60, 70, 80 ବର୍ଷ ପର୍ଯ୍ୟନ୍ତ ସେ ମହିଳା ଜଣକ ନିଜେ ଘରେ ପରିବାରର ବିଭିନ୍ନ ଯାବତୀୟ କାମ କରିବା ସହିତ ନିଆଁରେ ଧାନ ସିଝାଇବା କାମ, ଘର ଲେପାପୋଛା କାମ, ଚାଷବାସ କାମ ସେ ନିଜେ କରିପାରୁଥିଲେ। ଏବେ ବି ସେ ଚଳାବୁଲା କରିପାରୁଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ଖାଦ୍ୟପେୟରେ ଥିଲା ଆମିଷ ନଥିଲା। ସେ ମାଛ, ମାଂସ, ଅଣ୍ଡା ଏସବୁ ଖାଦ୍ୟ ଖାଉନଥିଲେ। ବାସି ପଖାଳ ଖାଉଥିଲେ, ଶାଗ ଖାଉଥିଲେ, ବଡ଼ିଚୁରା ଖାଉଥିଲେ, ତାଜା ତାଜା ପନିପରିବା ଖାଉଥିଲେ ଏବଂ ଠିକ୍ ସମୟରେ ସେମାନେ ଗାଧଉଥିଲେ, ଠିକ୍ ସମୟରେ ସେମାନେ ଶୀଘ୍ର ଉଠୁଥିଲେ ଏବଂ ଶୀଘ୍ର ଶୋଇପଡ଼ୁଥିଲେ, ଯାହା ତାଙ୍କର ଜୀବନଶୈଳୀ ଏବେ ବି ସତାଇ ହେଇପାରିଛି। ତେବେ ଆମେ ତାଙ୍କ କାହାଣୀ ଖୋଜିଲା ବେଳେ ଆଉ ଏକ କାହାଣୀ ପାଇଥିଲୁ, ତାଙ୍କ ବଡ଼ ଭାଇ ଦ୍ୱାରିକାନାଥ ସାହୁ, ଯିଏ ସହେଲା ବ୍ଲକର ତବଡ଼ା ଗାଁରେ ରହନ୍ତି। ବର୍ତ୍ତମାନ ତାଙ୍କୁ 104 ବର୍ଷ। ଆପଣ ବିଶ୍ୱାସ କରିପାରିବେନି, ଏବେ 104 ବର୍ଷ ବୟସରେ ବି ତାଙ୍କ ଆଖିରେ ଚଷମା ପିନ୍ଧି ନାହାନ୍ତି। ସେ ଏବେ ବି ଘରେ ଭାଗବତ ପାଠ କରିପାରୁଛନ୍ତି, ନିଜେ ସୁନ୍ଦର ସୁନ୍ଦର କବିତା ଲେଖିପାରୁଛନ୍ତି। ତାଙ୍କର ଅକ୍ଷର ଦେଖିଲେ କେହି କହିପାରିବନି ଏହାଙ୍କର ବୟସ 104। ସେ ଜଣେ ସଞ୍ଚାର କଳାକାର। ଏବେ ପରିଣତ ବୟସରେ ମଧ୍ୟ ସେ ନିଜେ ମୃଦଙ୍ଗ ବଜାଇ ପାରୁଛନ୍ତି, ନିଜେ ଚଳାବୁଲା କରିପାରୁଛନ୍ତି, କାମ କରିପାରୁଛନ୍ତି। ଏ ଦୁଇ ଭାଇ ଭଉଣୀ, ଶତାୟୁଙ୍କ ଭାଇ ଭଉଣୀ ଜୀବନ କାହାଣୀ ଦେଖିଲେ ସତରେ ଏହା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଏ ଦ୍ୱାରିକାନାଥ ମଧ୍ୟ ନିଜ ଭଉଣୀ ପରି ସେ ମଧ୍ୟ ଆମିଷ ଖାଉନଥିଲେ। ସେ ବଣରେ ମିଳୁଥିବା ଡୁମ୍ବେର, ବାସି ପଖାଲ, ପାକେଲ ଫଳ, ଆମ୍ବ ଏଭଳି ଖାଦ୍ୟ ଖାଉଥିଲେ ଏବଂ ବଡ଼ି ଭୋରରୁ ସେ ଉଠୁଥିଲେ, ଗାଁ ପୋଖରୀରେ ଗାଧଉଥିଲେ ଏବଂ ସେ 80 ବର୍ଷ ବୟସରେ ବି ସେ ପରିଶ୍ରମ କରୁଥିଲେ, ସେ ଜଣେ ଚାଷୀ ବି ଥିଲେ ଏବଂ ସେତେବେଳେ ସେମାନେ ଖାଦ୍ୟ ଖାଉଥିଲେ, ସେଥିରେ
ରହିଛନ୍ତି। ନିଶ୍ଚିତ ଭାବରେ ରଞ୍ଜନ, ଆମେ ଗୋଟେ ପ୍ରକାର କହିପାରିବା ଯେ ଏକ ସୁସ୍ଥ ଜୀବନଶୈଳୀକୁ ସେମାନେ ଅନୁସରଣ କରୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ଆମିଷ ଠାରୁ ଦୂରେଇ ରହୁଛନ୍ତି, ତେଲ ମସଲା ଖାଉନାହାନ୍ତି, ଫାଷ୍ଟଫୁଡ ଠାରୁ ଦୂରେଇ ରହୁଛନ୍ତି, ତେଣୁ ଏକ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ରହିଥିଲେ ଆମ ବରଗଡ଼ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ। ଏବେ ଆମ ସହିତ ରହିଛନ୍ତି ଶ୍ରୀମତୀ ଅରୁନ୍ଧତୀ ମିଶ୍ର ରହିଛନ୍ତି, ଡାଇଟିସିଆନ। ଶ୍ରୀମତୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀମତୀ ମିଶ୍ର, ଏଠି ଗୋଟିଏ କଥା ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆମେ ଯେ ଯେତେବେଳେ ଗୋଟିଏ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବା ଏବଂ ସୁସ୍ଥ ଜୀବନରେ ଆଗକୁ ଭଲ ଜୀବନ ଭିତରେ ବଞ୍ଚି ରହିବା, ଶରୀରରେ ରୋଗ ରହିବ ନାହିଁ, ଅଧିକ ବୟସ ପର୍ଯ୍ୟନ୍ତ ବଞ୍ଚିବା, ତାର ସିକ୍ରେଟ ଫର୍ମୁଲା କ'ଣ?
ଦେଖନ୍ତୁ, ଗୋଟେ ସୁସ୍ଥ ଜୀବନ ପାଇଁ ପ୍ରଥମ ଜିନିଷ ହଉଛି ଆପଣ ପ୍ରତ୍ୟେକ ଟାଇମରେ କିଛି ନା କିଛି ଖାଇବା ଖାଇବେ। ପ୍ରତ୍ୟେକ 2 ଘଣ୍ଟା ଅନ୍ତରରେ ଆପଣ ଅଳ୍ପ ଅଳ୍ପ କରିକିନି ଖାଇବେ। ଆଉ ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଆପଣଙ୍କର ପ୍ରଥମ ଜିନିଷ ହଉଛି ଆପଣଙ୍କ ଖାଦ୍ୟରେ ସବୁବେଳେ ମାନେ ସନ୍ତୁଳିତ ଆହାର ଥିବା ନିହାତି ଦରକାର। ଯେମିତି ଆପଣ ଶତାୟୁ ମାନଙ୍କର ଉଦାହରଣ ଦେଲେ କି ସେମାନେ ସବୁବେଳେ କି ବଡି ଚୁରା କି ଶାଗ ଭଜା, ସବୁବେଳେ ନ୍ୟାଚୁରାଲ ଜିନିଷକୁ ସେମାନେ ତାଙ୍କ ଖାଦ୍ୟ ରୂପରେ ଗ୍ରହଣ କରିଛନ୍ତି। ତ ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଆପଣଙ୍କର ପ୍ରଥମ ଧ୍ୟାନ ରଖିବା ଉଚିତ ସକାଳର ଯୋଉଟା ଆମେ ସକାଳର ଜଳଖିଆ କହୁ, ସେଇଟା ସୁନିଶ୍ଚିତ ଆପଣ କରିବେ। କାରଣ ଯେ ସକାଳର ଜଳଖିଆଟା ହିଁ ଆପଣଙ୍କର ପୁରା ଦିନର ଏନର୍ଜି ଆପଣଙ୍କୁ ସେ ପ୍ରୋଭାଇଡ କରେ। ତ ସେଇଥିପାଇଁ ଆପଣ ସକାଳର ଜଳଖିଆଟି ଖାଇବେ। ତାପରେ ଆପଣ 2 ଘଣ୍ଟା ଅନ୍ତରରେ କିଛି ବି ଫଳ ହେଲା କି କିଛି ବି ଆପଣଙ୍କର ସାଲାଡ ଆଇଟମ ହେଲା, ସେଇ ସବୁ ଜିନିଷ ଖାଇପାରିବେ। ପୁଣି ଆପଣଙ୍କର ଦିନ ବେଳାର ଖାଇବା ରହିବ, ଆପଣ ଭାତ, ଡାଲି, ସନ୍ତୁଳା ସେ ସବୁ ପ୍ରକାର ଖାଇବା ସହିତ କିଛି ବି ପ୍ରୋଟିନ ଯୁକ୍ତ ଖାଇବା, ଯେମିତି ଆମର ଗାଁ ଗହଳିରେ ତ ସବୁବେଳେ କିଏ ମାଛ, ମାଂସ, ଅଣ୍ଡା ଖାଇପାରିବେନି, କିଏ କେତେବେଳେ ଧର ଟିକେ ବହଳା ଡାଲି, ସବୁ ତଟକା ପରିବା, ସବୁଜ ପରିବା, ଏସବୁ ଜିନିଷ ଆପଣଙ୍କ ଖାଇବାରେ ଆପଣ ରଖିପାରିବେ। କ୍ଷୀର ଜାତୀୟ ଯେମିତି ଦହି, ଛେନା, ଏଇ ସବୁ ଜିନିଷ ବି ଆପଣଙ୍କ ଖାଦ୍ୟରେ ରଖିପାରିବେ।
ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ହେଲେ ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡିବ।
ତାପରେ ସନ୍ଧ୍ୟା
ଆହୁରି ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଶ୍ରୀମତୀ ମିଶ୍ର, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଆମ ସହିତ ରହିବେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁର ରାଉତରାୟ ଆମ ସହିତ ରହିବେ ଏବଂ ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ ତାଙ୍କର ଫିଟ୍ ରହିବା ପଛରେ କମାଲ କ'ଣ, ସେ କିଭଳି ଭାବରେ ଫିଟ୍ ରହୁଛନ୍ତି, ତାଙ୍କ ଫିଟ୍ ରହିବାର ଫଣ୍ଡା କ'ଣ, ତା ସୁର ରାଉତରାୟଙ୍କ ମୁହଁରୁ ହିଁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।